ନା ପୁଷ୍ପାଞ୍ଜଳି ମେହେର। ମୁଇଁ ବାନ୍ଧନଘରରୁ ଆସିଛେଁ ଆରୁ ଏଇ ବ୍ଲକରେ କାମ। ତିରଙ୍ଗାରେ ତ ମ୍ୟାମ୍ ଆମକେ ମେସେଜ ପଠାଲେ ଯେ ଇ ପଡ଼ିଆକେ ଆସବ ଆଉ ଏଇଟା ହର ଘର ତିରଙ୍ଗା ଏଇଟା କର୍ମା ମନାମା ବୋଇଲେ ବହୁତ ଖୁସି ଲାଗୁଛେ। ଇନକେ ଆସିକରି ଭଲ ଲାଗୁଛେ। ଉତ୍ସାହିତ ଉତ୍ସାହିତରେ ଘରୁ ବାହାରି କରି ଆସିଛୁଁ, ଭଲ ଲାଗୁଛେ।
ଆଜି ଆମେ ଏଠାରେ ଆପଣ ସମସ୍ତେ ଦେଖିଥିବେ, ହର ଘର ତିରଙ୍ଗା ଆରମ୍ଭ। ଏଇ ଭିତରେ ଆମେ ରାଲି କରୁଛୁ। ଆମର ତିରଙ୍ଗା ବି ଅଛି ଆଉ ହର ଘର ତିରଙ୍ଗା ବି ଆମର ବ୍ଲକ ଲେଭେଲ ଆଉ ULB ଲେଭେଲରେ ବି ଡିଷ୍ଟ୍ରିବ୍ୟୁସନ ହେଇଛି। ଏଇଟା ଆମର ଯୋଉ କି ଆମର ଫ୍ରିଡମ୍ ଫାଇଟର ବଗେରା ଥିଲେ, ତାଙ୍କର ରିସ୍ପେକ୍ଟ ପାଇଁ, ଆମର ମାଟିରେ ରିସ୍ପେକ୍ଟ ପାଇଁ ଆଉ ଆମର କଣ୍ଟ୍ରିରେ ଯୋଉ ଆମର ରାଷ୍ଟ୍ରଭକ୍ତି ରହୁଛି, ସେଟା ପାଇଁ ଆମେ ସବୁ କରୁଛୁ। ଏଇ ଭିତରେ ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି କି ଆପଣ ସମସ୍ତେ ବି ଆକ୍ଟିଭଲି ପାର୍ଟ କରନ୍ତୁ। ଆପଣଙ୍କର ନିଜ ଘରରେ ଏଇଟା ୱିଥ୍ ରିସ୍ପେକ୍ଟ ଆମର ହର ଘର ତିରଙ୍ଗା କ୍ୟାମ୍ପେନ୍କୁ ଆପଣ ସହଭାଗୀ ହେବେ। ଆଉ ଏଇ ଅବସରରେ ଆମେ ବିଭିନ୍ନ କମ୍ପିଟିସନ୍ ବି କରିଥିଲୁ, ସ୍କୁଲ ଲେଭେଲରେ କରୁଛୁ, କଲେଜ ଲେଭେଲରେ କରୁଛୁ। ତାଙ୍କୁ ବି ଆମେ ଫାଇନାଲି 15 ଅଗଷ୍ଟକୁ ଆମେ ତାଙ୍କୁ ସମ୍ମାନିତ କରିବୁ। ତ ଏଇ ସବୁ ଆକ୍ଟିଭିଟିରେ ଆପଣଙ୍କର ବେଶୀ ଆୱେରନେସ୍ ଆଉ ପାର୍ଟିସିପେସନଟା ଦରକାର। ଆଉ ସମସ୍ତଙ୍କୁ ଏଇ କ୍ୟାମ୍ପେନ୍ରେ ବହୁତ ବହୁତ ଶୁଭେଚ୍ଛା।
ଆଜି ଆମର ସ୍ୱାତନ୍ତ୍ର୍ୟ ଦିବସ ଅବସରରେ ହର ଘର ତିରଙ୍ଗା ଅଭିଯାନର ଗୋଟେ ପାର୍ଟ ହିସାବରେ ଗୋଟେ ରାଲି କାଢ଼ା ହେଇଛି। ବହୁତ ଛୋଟ ଛୋଟ ଛୁଆରୁ ନେଇକି ଆମର ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ସମସ୍ତେ ୟା ଭିତରେ ବହୁତ ଭଲ ଉତ୍ସାହ ସହିତ ପାର୍ଟିସିପେଟ୍ କରୁଛନ୍ତି। ମୁଁ ସମସ୍ତଙ୍କ ଯେଉଁ ଆମର ଏ ଆସନ୍ତା ସ୍ୱାତନ୍ତ୍ର୍ୟ ଦିବସ ଅଛି, ସେ ଅବସରରେ ଏଇଟା ଯେଉଁ ଅଭିଯାନ ଚାଲିଛି, ତା ଭିତରେ ପାର୍ଟିସିପେଟ୍ ହେଇକି ଅଧିକରୁ ଅଧିକ ଲୋକଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।